ଅନେକ ବର୍ଷ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଗୁରୁକୁଳ ଥିଲା, ଯେଉଁଠିକୁ ଅନେକ ପିଲାମାନେ ପଢ଼ିବାକୁ ଆସୁଥିଲେ। ଗୋଟିଏ ଦିନର କଥା, ଗୁରୁଜୀ ସମସ୍ତ ବିଦ୍ୟାର୍ଥୀଙ୍କୁ ପଢ଼ାଉଥିଲେ। ତା ଭିତରୁ ଏମିତି ଗୋଟିଏ ବିଦ୍ୟାର୍ଥୀ ଥିଲା, ଯାହାକୁ ବାରମ୍ବାର ବୁଝାଇଲା ପରେ ମଧ୍ୟ ସେ ବୁଝିପାରୁନଥିଲା। ଗୁରୁଜୀଙ୍କୁ ଅଧିକ ମାତ୍ରାରେ କ୍ରୋଧ ଆସିଲା ଆଉ ସେ ବିଦ୍ୟାର୍ଥୀଙ୍କୁ କହିଲେ, ହେ ବାଳକ, ତୁମ ହାତ ମୋତେ ଦେଖେଇଲ। ବିଦ୍ୟାର୍ଥୀଟି ଗୁରୁଙ୍କ କଥା ମାନି ହାତକୁ ଗୁରୁଙ୍କ ସାମ୍ନାରେ ଦେଖାଇଲେ। ଗୁରୁଜୀ ସେଇ ବିଦ୍ୟାର୍ଥୀର ହାତ ଦେଖିବା ପରେ କହିଲେ, ହେ ବାଳକ, ତୁମେ ତୁମ ଘରକୁ ପଳେଇ ଯାଅ। ଆଶ୍ରମରେ ରହିକି ତୁମର ସମୟ ବ୍ୟର୍ଥ କର ନାହିଁ। ତୁମ ଭାଗ୍ୟରେ ବିଦ୍ୟା ନାହିଁ। ଶିଷ୍ୟଟି ସଙ୍ଗେ ସଙ୍ଗେ ପ୍ରଶ୍ନ କରିଛି, କ'ଣ ପାଇଁ ଗୁରୁଜୀ ମୋ ଭାଗ୍ୟରେ ବିଦ୍ୟା ନାହିଁ? ଗୁରୁଜୀ କହିଲେ, ତୁମ ହାତର ପାପୁଲିରେ ବିଦ୍ୟାର ରେଖା ନାହିଁ। ଗୁରୁଜୀ ତତ୍କ୍ଷଣାତ ଗୋଟିଏ ବୁଦ୍ଧିମାନ ଶିଷ୍ୟକୁ ଆଣି ତା ହାତ ପାପୁଲିରେ ଥିବା ରେଖାଟିକୁ ଦେଖାଇଲେ ଏବଂ କହିଲେ, ଏହା ଦେଖ, ଏ ହେଉଛି ବିଦ୍ୟାର ରେଖା, ଯାହାକି ତୁମ ହାତରେ ନାହିଁ। ଏଥିପାଇଁ ତୁମେ ସମୟ ନଷ୍ଟ କର ନାହିଁ। ଘରକୁ ଚାଲିଯାଅ, ସେଠାରେ ତୁମେ ଅନ୍ୟ କୌଣସି କାମ ଦେଖ। ଏହା ଶୁଣିବା ପରେ ସେ ବିଦ୍ୟାର୍ଥୀଟି ଗୋଟିଏ ଧାର ଥିବା ଛୁରୀ ଆଣିଲା। ସେଇ ଛୁରୀର ଅଗ୍ରଭାଗରେ ନିଜ ପାପୁଲିରେ ଗୋଟିଏ ଗଭୀର ରେଖା ତିଆରି କରିଦେଲା। ହାତଟି ସମ୍ପୂର୍ଣ୍ଣ ଭାବେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଗଲା। ଏହାପରେ ସେ ଗୁରୁଜୀଙ୍କୁ ଯାଇ କହିଲା, ଦେଖନ୍ତୁ, ମୋ ହାତରେ ମୁଁ ବିଦ୍ୟାର ରେଖା ତିଆରି କରିଦେଲି। ଗୁରୁଜୀ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଉଠିଲେ ଏବଂ ସେ ବିଦ୍ୟାର୍ଥୀକୁ କୋଳାଗ୍ରତ କଲେ। ସେ ଗୁରୁଜୀ କହି ଉଠିଲେ କି ତୁମକୁ ବିଦ୍ୟା ଅର୍ଜନ କରିବାରେ ଦୁନିଆର କୌଣସି ଶକ୍ତି ମଧ୍ୟ ଅଟକାଇ ପାରିବ ନାହିଁ। ଦୃଢ଼ ନିଷ୍ଠା ଓ ପରିଶ୍ରମ ହାତର ରେଖାକୁ ମଧ୍ୟ ବଦଳାଇ ଦେଇଥାଏ। କ'ଣ ତୁମେମାନେ ଜାଣିଛ କି ସେଇ ବିଦ୍ୟାର୍ଥୀ ଜଣକ କିଏ ଥିଲେ? ସେଇ ବିଦ୍ୟାର୍ଥୀ ଆଗକୁ ଯାଇ ମହର୍ଷି ପାଣିନି ଭାବରେ ଖ୍ୟାତି ଅର୍ଜନ କରିଥିଲେ, ଯିଏକି ବିଶ୍ୱ ପ୍ରସିଦ୍ଧ ବ୍ୟାକରଣର ଅଷ୍ଟାଧ୍ୟାୟୀର ରଚନା କରିଥିଲେ। ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱର କୌଣସି ଭାଷାରେ ଏମିତିକି ଉତ୍କର୍ଷ ପୂର୍ଣ୍ଣ ବ୍ୟାକରଣ ଜ୍ଞାନ ଏପର୍ଯ୍ୟନ୍ତ ଲେଖା ହୋଇନାହିଁ। ଏହି କାହାଣୀରୁ ଆମକୁ କ'ଣ ଶିଖିବାର ଅଛି ନା, ଲୋକମାନେ ତୁମକୁ ଯାହା ବି କୁହନ୍ତୁ, ତାଙ୍କ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ତୁମର ନିଷ୍ଠା, ଧୈର୍ଯ୍ୟ ଓ ତୁମ ପରିଶ୍ରମ ହିଁ ଯଥେଷ୍ଟ ହୋଇଥାଏ।